କେନ୍ଦ୍ରାପଡ଼ା ପୌରପାଳିକା ନୂତନ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଶିଳାନ୍ୟାସ କଲେ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜି କେନ୍ଦ୍ରାପଡ଼ା ପୌରପାଳିକାର ନୂତନ କାର୍ଯ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିଛନ୍ତି ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୌରପାଳିକା କାର୍ଯ୍ୟାଳୟ ପରିସରରେ କରାଯାଇଥିବା ସଭାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ମହାକାଳପଡ଼ା ବିଧାୟକ ଶ୍ରୀ ଦୁର୍ଗାପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର ଯୋଗଦେଇ ସଭା କାର୍ଯ୍ୟ ଆଗକୁ ବଢ଼ାଇଥିଲେ। ସଭାରେ ମନ୍ତ୍ରୀ କେନ୍ଦ୍ରାପଡ଼ା ପୌରପାଳିକା ନୂତନ କାର୍ଯ୍ୟାଳୟ ପାଇଁ 7 କୋଟିରୁ ଅଧିକ ଅନୁଦାନ ଧାର୍ଯ୍ୟ କରାଯାଇଥିବା କହିବା ସହ କେନ୍ଦ୍ରାପଡ଼ା ଗସ୍ତ ସମୟରେ ପୌରପାଳିକା ଅଧୀନରେ ଥିବା କିଛି ସ୍ଥାନରେ ଅଳିଆ ଆବର୍ଜନା ଗଚ୍ଛିତ ହୋଇଥିବା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ମନ୍ତ୍ରୀ କହିବା ସହ ସର୍ବପୁରାତନ କେନ୍ଦ୍ରାପଡ଼ା ପୌରପାଳିକାକୁ ତୁରନ୍ତ ସ୍ୱଚ୍ଛତା କାର୍ଯ୍ୟ କରାଯାଇ ଗ୍ରୀନ୍ ସିଟିରେ ପରିଣତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
କ'ଣ କହିଲେ ଭଲକି ଆଉ ଥରେ ପଚାର।
ସର୍ବପୁରାତନ ମ୍ୟୁନିସିପାଲିଟିକୁ ଆଜି ଆସିଥିଲେ, କ'ଣ ଅନୁଧ୍ୟାନ କଲେ?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା 150 ବର୍ଷରୁ ଉର୍ଦ୍ଧ୍ୱ ମ୍ୟୁନିସିପାଲିଟି, ଇଏ ବହୁ ପୁରାତନ ମ୍ୟୁନିସିପାଲିଟି। ଏଠି ଯେଉଁ ଅଫିସ୍ ବିଲ୍ଡିଂ ଅଛି ଅତ୍ୟନ୍ତ ପୁରୁଣା। ଇଏ ନୂତନ ଅଫିସ୍ ବିଲ୍ଡିଂ ହେବାର ଆବଶ୍ୟକତା ବହୁ ପୂର୍ବରୁ ଥିଲା, କିନ୍ତୁ ଏବେ ଆମ ମୋହନ ମାଝୀଙ୍କର ସରକାର ଏବେ ଆକୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଏ ଅଫିସ୍ ବିଲ୍ଡିଂ ହେବ ଏବଂ ତାର ଡ୍ରଇଂ ଡିଜାଇନ୍ ପ୍ଲାନ୍ ମଧ୍ୟ ଦିଆହେଇଛି। ଆଜି ତାର ଶିଳାନ୍ୟାସ ହେଲା। ଏ ଖୁବ୍ ଜଲ୍ଦି ଏ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ମ୍ୟୁନିସିପାଲିଟିକୁ ସରସ ସୁନ୍ଦର କରିବା ପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବୁ। ଏକ ସୁନ୍ଦର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଏକ ଗାର୍ବେଜ୍ ଫ୍ରି ମ୍ୟୁନିସିପାଲିଟି, ଏକ ଗ୍ରୀନ୍ ମ୍ୟୁନିସିପାଲିଟି ଏ କେନ୍ଦ୍ରାପଡ଼ା ବନିବ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।